ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଉଷୁନା ଚାଉଳରେ ପିଆଜ ଦେଇ ଗୋଟେ ପୋଡ଼ ପିଠା ବନେଇବି। ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏଇଟା ନମକିନ ପୋଡ଼ ପିଠା। ଏଇଟା ଡାଇବେଟିସ୍ ରୋଗୀମାନେ ଖାଇପାରିବେ କିମ୍ବା ଯେଉଁମାନଙ୍କୁ ଅରୁଆ ଖାଇବାରେ ପ୍ରୋବ୍ଲେମ୍ ଅଛି, ଅରୁଆ ଖାଇଲେ ପେଟ ଖରାପ ଲାଗୁଛି, ସେମାନେ ତ ଆରାମସେ ଖାଇପାରିବେ, କାହିଁକିନା ଏଇଟା ଉଷୁନା ଚାଉଳରେ ବନୁଛି ଆଉ ଏଇଟା ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ। ଏଇଟା ଆପଣମାନେ ସକାଳେ ଜଳଖିଆରେ ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍ର ଏଇଟା ମଧ୍ୟ ଖାଇପାରିବେ। ଏଇଟା ଟମାଟୋ ସସ୍ ହେଉ, ଚଟଣି ହେଉ, ଯେଉଁଥିରେ ମଧ୍ୟ ଲଗେଇ ଖାଇପାରିବେ। ସେଥିପାଇଁ ଦେଖନ୍ତୁ, ଉଷୁନା ଚାଉଳ ଆଉ ବିରିକୁ ମୁଁ 5-7 ଘଣ୍ଟା ଆଗରୁ ବତୁରାଇ ଦେଇଥିଲି। 4ଟା ଉଷୁନା ଚାଉଳରେ ଗୋଟିଏ ବିରି ଦେବେ। 4 କପ୍ ଚାଉଳରେ 1 କପ୍ ବିରି ଦେଇ ତାକୁ ମୁଁ ବତୁରାଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଉଷୁନା ଚାଉଳ ଗ୍ରାଇଣ୍ଡିଙ୍ଗ ହେବାକୁ ମଧ୍ୟ ଟାଇମ୍ ଲାଗିବ, ଟିକେ ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ 3-4 ଘଣ୍ଟା ବାହାରେ ରଖିବେ। ବେଶୀ ସମୟ ବାହାରେ ରଖିବେନି। ବେଶୀ ସମୟ ବାହାରେ ରଖିଲେ ଏଇଟା ଖଟା ହେଇଯିବ। ଉଷୁନା ଚାଉଳଟା ଜଲ୍ଦି ଖଟା ହେଇଯାଏ। ତାପରେ ତାକୁ ଗୋଟେ ବେଲାକୁ ବାହାର କରି ଆଣିଲି। ସେଥିରେ କିଛି ଲୁଣ ଦେଇଦେଲି, ଜିରା ଟିକେ ଦେଇଦେଲି, ଗୋଟା ଜିରା। ଗୋଟା ଜିରାର ବାସ୍ନାଟା ବହୁତ ହି ଭଲ ଆସିବ। ଗୋଟା ଜିରା ଦେଇଦେଲି। ତାପରେ ପିଆଜ, ଏଇଟା ଯେହେତୁ ପିଆଜ ପିଠା, ସେଥିପାଇଁ ପିଆଜର ପରିମାଣ ଟିକେ ଅଧିକା ଦେଇଦେଇଛି। ଆଉ କଞ୍ଚା ଲଙ୍କା ଦେଖିକି ଦେବେ, ଯେତିକି ଆପଣ ଖାଉଥିବେ ସେ ଅନୁସାରେ କଞ୍ଚା ଲଙ୍କା ଦେଇଦେଲି। ଭୃସଙ୍ଗ ପତ୍ର କିଛି ଦେଇଦେଲି। ଭୃସଙ୍ଗ ପତ୍ର ଏଇଟା କଅଁଳିଆ କଅଁଳିଆ ହେଇଛି ଆଉ ଛୋଟ ଛୋଟ ଯେହେତୁ ହେଇଛି, ସେଥିପାଇଁ ମୁଁ ଆଉ ତାକୁ କାଟୁନି, ଡାଇରେକ୍ଟ ଏମିତି ଧୋଇକି ଦେଇଦେଉଛି। ଆଉ ଭୃସଙ୍ଗ ପତ୍ରର ଫ୍ଲେଭରଟା ମଧ୍ୟ ବହୁତ ହି ଭଲ ଆସିବ, ସେଥିପାଇଁ ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ଆମ୍ବ ଅଦା ରଖିଛି, ଆମ୍ବ ଅଦାକୁ ମୁଁ ଗ୍ରେଟ୍ କରିକି ଦେଇଦେଉଛି। ଆପଣମାନେ ଚାହିଁଲେ ନର୍ମାଲ୍ ଅଦା ମଧ୍ୟ ଦେଇପାରିବେ, କିନ୍ତୁ ଆମ୍ବ ଅଦା ଦେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିବ, ଫ୍ଲେଭର୍ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ପିଠା ଖାଇଲା ବେଳେ ମଝିରେ ମଝିରେ ଆମ୍ବର ବାସ୍ନାଟା ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତାପରେ କିଛି ଧନିଆ ପତ୍ର ଦେଇଦେଲି। ଏଇସବୁ ସାମଗ୍ରୀ ଦେଇ ଭଲ ଭାବରେ ଗୋଳେଇ ନେବା। ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ପିଠା ଆରମ୍ଭ କରିବା। ଏଇଟା ବହୁତ ସହଜିଆ ବନେଇବାକୁ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଏଇଟା ଆପଣ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଟମାଟୋ ସସ୍ ହେଉ କିମ୍ବା ଯେକୌଣସି ଚଟଣି ଲଗେଇକି ଆପଣମାନେ ଏଇଟା ଖାଇପାରିବେ। ସକାଳେ ଖାଆନ୍ତୁ କିମ୍ବା ଇଭିନିଂରେ ମଧ୍ୟ ଖାଇପାରିବେ। ସେଥିପାଇଁ ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲେ ପିଠାଟି ଭଲ ଟେଷ୍ଟ ଆସିବ, କାହିଁକିନା ଏଇଟା ନମକିନ ପିଠା, ସେଥିପାଇଁ ସୋରିଷ ତେଲରେ ମୁଁ ଏଇଟା ବନାଉଛି। ଆଉ ବେଶୀ ବଡ଼ କରିବେନି, ଏ ମିଡ଼ିୟମ୍ ସାଇଜ୍ର କରିବେ। ଦେଖନ୍ତୁ, 3-4 ରଙ୍କି ଦେଇଦେଲି। ଦେଇ ଦେଇ ତାକୁ ଭଲ ଭାବରେ ଟିକେ ଖେଳେଇ ନେଲି। ତାପରେ କିଛି ସେ ତା ଉପରେ ଗାର୍ନିସିଂ କରିନେବା। ଗାର୍ନିସିଂ କଲେ ଏଇଟା ଟିକେ ସୁନ୍ଦର ଦେଖାଯିବ, ଲୁକ୍ସଟା ତା'ର ଭଲ ଆସିବା ପାଇଁ ମୁଁ ତା ଦେହରେ କିଛି ଦେଇଦେଉଛି। ଆପଣମାନେ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, କାହିଁକିନା ଭିତରେ ତାର ତ ସବୁ ମସଲା ପଡ଼ିସାରିଛି। ଏଇସବୁ ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ସବୁ ଅପଲୋଡ଼ ହେଇଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଆଉ ଯଦି ଭଲ ଲାଗୁଥାଏ ରେସିପିଟା, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଗାର୍ନିସିଂ କରି ମୁଁ ଘୋଡ଼େଇ ଦେଲି। ପୁରା 15 ମିନିଟ୍ ପାଖାପାଖି ଘୋଡ଼େଇ ଦେଲି। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, କାହିଁକିନା ଏଇଟା ଶୀଘ୍ର ହେଇଯିବ। ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଛୁରୀରେ ମୁଁ ଦେଖେଇଦେଲି, ଦୁଇପଟ ସାଇଡ଼୍ ଲାଗୁନି, ମାନେ ପିଠାଟି ହେଇଯାଇଛି। ଏଥିରେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଲି। ତାପରେ ଦେଖନ୍ତୁ, କଢ଼େଇ ଦେଖନ୍ତୁ, ପୁରା ସଫା ଅଛି, ଯେମିତି ପୁରା ସଫା। ପଛପଟେ ଦେଖନ୍ତୁ, ଏଇଟା ଯେହେତୁ ପୋଡ଼ ପିଠା, ସେଥିପାଇଁ ଟିକେ ଟିକେ ତ ପୋଡ଼ିବ ନିଶ୍ଚୟ। ତାପରେ ତାକୁ ଥଣ୍ଡା ହେଲା ପରେ ତାକୁ ମୁଁ କାଟି ନେଉଛି। ଦେଖନ୍ତୁ, ପୁରା ନରମ ଆଉ ବଢ଼ିଆ ପିସ୍ ସବୁ ବାହାରିବ। ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏଇଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆଉ ଟମାଟୋ ସସ୍ ହେଉ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଇବେ, ଖୁବ୍ ମଜା ଲାଗିବ।